ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆରପିଏଫ୍ କନେଷ୍ଟବଳ ଭ୍ୟାକେନ୍ସି 2022। ଆପଣମାନଙ୍କର ଯେଉଁ ଆରପିଏଫ୍ କନେଷ୍ଟବଳର ଭ୍ୟାକେନ୍ସିଟି ବାହାରିଛି, ରେଲୱେ ପୋଲିସରେ କନେଷ୍ଟବଳଟି ବାହାରିଛି, ତାର କ'ଣ ସବୁ ଫୁଲ୍ ପ୍ରୋସେସ୍ ରହିଛି, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ହେଉଛି ରେଲୱେ ପୋଲିସ ନିଯୁକ୍ତି ପ୍ରକ୍ରିୟା 2022। ବୟସ ସୀମା, ଆପଣମାନଙ୍କର ହାଇଟ୍, ଯୋଗ୍ୟତା, 2022ରେ କେତୋଟି ପୋଷ୍ଟ ରହିଛି, ଫିଜିକାଲ୍ କ'ଣ ରହିବ, ଏକ୍ଜାମ୍ କ'ଣ ରହିବ, ପୁଅ ପିଲା ଝିଅ ପିଲା ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଯେ ବୟସ ସୀମା। ଆପଣମାନଙ୍କର ବୟସ ସୀମା ରହିବ ପୁଅ ପିଲା ଝିଅ ପିଲାମାନଙ୍କ ପାଇଁ 18ରୁ 25 ବର୍ଷ। ଆରପିଏଫ୍ କନେଷ୍ଟବଳ ସିଲେକ୍ସନ୍ ପ୍ରୋସେସ୍ 2022। ଆପଣ ଏଇ ଯେଉଁ 22ରେ ଆପଣଙ୍କର ରହିବ ବୟସ ସୀମା 18ରୁ 25 ବର୍ଷ ରହିବ। ହାଇଟ୍ ଆପଣମାନଙ୍କର ପାଇଁ ଜେନେରାଲ ଓବିସି ପିଲାମାନଙ୍କ ପାଇଁ 165 ସେଣ୍ଟିମିଟର ରହିବ। ଆପଣମାନଙ୍କର ହାଇଟ୍ ଝିଅ ପିଲାଙ୍କ ପାଇଁ 157 ସେଣ୍ଟିମିଟର ରହିବ। ଆପଣମାନେ ଯଦି ଏସ୍ ସି ଏସ୍ ଟି ହୋଇଥାନ୍ତି, ଆପଣଙ୍କୁ 5 ସେଣ୍ଟିମିଟରର କମ୍ ମିଳିବ। ତାହେଲେ ଆପଣଙ୍କୁ 160 ସେଣ୍ଟିମିଟରର ଛୁଟ ମିଳିବ ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ। ଝିଅ ପିଲାମାନଙ୍କ ପାଇଁ 152 ସେଣ୍ଟିମିଟର, 152 ସେଣ୍ଟିମିଟର ଆପଣଙ୍କୁ ହାଇଟ୍ ମିଳିବ ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ। ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିଛି, ଆପଣଙ୍କର ଦଶମ ଶ୍ରେଣୀ ପାସ୍ ହୋଇଥିବା ଦରକାର। ଭ୍ୟାକାନ୍ସି ଆଦେହରେ ଆପଣମାନଙ୍କର କନେଷ୍ଟବଳ ପାଇଁ 7000 ଭ୍ୟାକାନ୍ସିଟି ରହିଛି। ତାପରେ ଜାଣିବା ଆପଣମାନଙ୍କର, ତାପରେ ଆପଣମାନଙ୍କର ଜାଣିବା ଫିଜିକାଲ୍ କ'ଣ ରହିବ ପ୍ରଥମେ। ତାପରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନଟି ରହିବ। ଏକ୍ଜାମ୍ ପାଟର୍ନ ଆପଣମାନଙ୍କର ମ୍ୟାଥମେଟିକ୍ସ ଆସିବ 35 ମାର୍କର, ରିଜନିଂ ଆସିବ 35 ମାର୍କର, ଜିକେ ଜିଏସ୍ ଆସିବ 50 ମାର୍କର। ଟୋଟାଲ୍ 120 ମାର୍କର ଏକ୍ଜାମ୍ଟି ରହିବ। 90 ମିନିଟ୍ ଆପଣମାନଙ୍କୁ ଟାଇମ୍ଟି ମିଳିବ। ଆପଣମାନଙ୍କର କଟଅଫ୍ 70+ ଯାଉଛି, ଆପଣମାନେ ସେ ଅନୁସାରେ ଆପଣ ତିଆରି କରିବେ। ତାପରେ ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର ହେବ। ଫିଜିକାଲ୍ ଟେଷ୍ଟରେ ଆପଣମାନେ 1600 ମିଟର ରନିଂ କନେଷ୍ଟବଳରେ ମାରିବେ 5 ମିନିଟ୍ରେ, 5 ମିନିଟ୍ 45 ସେକେଣ୍ଡରେ ଆପଣମାନଙ୍କୁ ମାରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଆପଣମାନଙ୍କୁ 14 ଫୁଟ ମାରିବାକୁ ପଡ଼ିବ। ଆପଣମାନଙ୍କର ହାଇ ଜମ୍ପ 4 ଫିଟ୍, ହାଇ ଜମ୍ପ ଆପଣଙ୍କର 4 ଫିଟ୍ ମାରିବାକୁ ପଡ଼ିବ। ଏଥିରେ ଖାଲି କ୍ୱାଲିଫାଏ, କୌଣସି ମାର୍କ ମିଳିବ ନାହିଁ। ଆପଣମାନେ ଏତିକି ମାରିକି ଆପଣମାନେ ତାପରେ ଆପଣମାନଙ୍କର ମେଡ଼ିକାଲଟି ହେବ। Thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ସିଲାବସ୍ର ଭିଡ଼ିଓଟି ଆଣିବା ପାଇଁ, ଆପଣ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ସିଲାବସ୍ କ'ଣ ରହିବ ତାର ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। Thank you, ଧନ୍ୟବାଦ।